ଶାନ୍ତି ପାଇବି ବୋଲିକରି, ଗୋଡ଼େ କର ଲାଗି ହେଲେ ସୁଖ ଟିକେ ପାଇବି ବୋଲି ଗୋଟେ ମିଛର ଅଭିନୟ କରିଥିଲି, ଚାକିରି ପାଇବି ବୋଲିକରି। ସବୁ ମିଛ ଥିଲା ବାପା, ସବୁ ମିଛ ଥିଲା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଜୁହାର, କହ ଟିଭିର ଆରୁ ଗୋଟେ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ତ ଆଜ୍ ଆମେ ଏନ୍ତେ ଜଣେ କଳାକାରଙ୍କର ପାଖକେ ଆସିକରି ପହଞ୍ଚିଛୁ, ତାଙ୍କର ସାଙ୍ଗେ ବସବାର ସୁଯୋଗ ପାଇଛୁ, ଯେ କି ଜଣେ କବି, ନାଟ୍ୟକାର, ଫିଲ୍ମି ଆରୁ ସଂଗଠକ। ତ ଏନ୍ତେ ଜଣେ ବ୍ୟକ୍ତିକେ ଆମେ ଆମର ସାମ୍ନାତି ପାଇକରି ଆଜ କେତେ ଯେ ଖୁସ ହେଇଛୁ, ତାର କଥା ତ ଅଲଗା ହେ, କିନ୍ତୁ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଆପଣମାନଙ୍କର ତ ସେ କଥାବାର୍ତ୍ତାକେ ପହଞ୍ଚାବାର ଗୋଟେ ଚେଷ୍ଟା କରୁଛୁ। ତ ଆଜ୍ଞା, ଆପଣଙ୍କୁ କହ ଟିଭିରେ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ। ସିର୍ଜିନା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ତ ପହଲା କରି ଆମେ ଜାଣମା ଆଜ୍ଞା, ଆପଣଙ୍କର ବାବଦ ଟିକେ କହୁନ୍, ଆପଣଙ୍କର ପହଚାନ ଟିକେ କହୁନ୍।
ମୁଇଁ ରାଜେନ୍ଦ୍ର କୁମାର ମହାନ୍ତି, ଘର ମୋର ପଦମପୁର, ରାଜବୁଡ଼ା ସମ୍ବର, ବୁଢ଼ା ସମରିଆ ଛୁଆ। ଛୋଟ ବେଲୁ ବୋଧେ ମାର କରୁଣା ଲାଭ କରିଛେ। ମା ଜଣେ କବି ଥିଲେ, ଛୋଟ ଛୋଟ କବିତା ଲେଖୁଥିଲେ। ଆଉ ମୋର ବାପା ଜଣେ କଳାକାର, ମାମୁଁ ଜଣେ ବଡ଼ କଳାକାର, ଆଉ ଆମର ପାଖ ପଡ଼ୋଶୀ ସମସ୍ତେ ଜଣେ ଜଣେ କଳାକାର ବାଗିର ଲାଗୁଛି। ମୋର ଯେତେବେଳେ ମୁଁ ଲେଖା ଆରମ୍ଭ କଲି, ଅଷ୍ଟମ ପଢୁଥିଲି ଆଉ ମୁଁ ଗୋଟେ ପ୍ରବନ୍ଧଟେ ଲେଖିଥିଲି, ଯେନ୍ଟାକି ସ୍କୁଲରେ ପ୍ରଶଂସାର ଭାଜନ ହେଇଥିଲା। ତାରପରେ ବହୁତ ଦିନ ତକ ମୁଇଁ ଲେଖା ବନ୍ଦ କରିଥିଲି। କିନ୍ତୁ ଯେତେବେଳେ କଲେଜ ପଢିଲି, କଲେଜ ପଢିଲା ବେଲେ ମୁଇଁ ଅଶୋକ ଦାଙ୍କର ସଂସ୍ପର୍ଶରେ ଆସିଲି। ପଶ୍ଚିମ ଓଡ଼ିଶାର କାହିଁକି ସାରା ଓଡ଼ିଶାର ଜଣେ ବଡ଼ ନାଟ୍ୟକାର ଅଶୋକ କୁମାର ବହିଦାର, ତାଙ୍କ ସଂସ୍ପର୍ଶରେ ଆଇଲି। ଆଉ ଜଣେ ମୋର ନାନୀ ସୁଶ୍ରୀ ଜିତେଶ୍ୱରୀ ଦାସ, ତାଙ୍କର ସଂସ୍ପର୍ଶରେ ଆଇଲି। ଆଉ ସବୁଥିରୁ ବଡ଼ ଦାଦା ବୟୋଜ୍ୟେଷ୍ଠ ଡକ୍ଟର ପ୍ରମୋଦ କୁମାର ପାଢ଼ୀଙ୍କର ସଂସ୍ପର୍ଶରେ ଆସିଲି। ଅଶୋକ ଦାଦାଙ୍କ ନାଟକରେ ମୁଇଁ ରୋଲ କଲି, ଅଭିନୟ କଲି। ଦୁଇ ତିନିଟା ନାଟକରେ ଅଭିନୟ କଲା ପରେ ମୋର ମନ ଭିତରେ ଗୋଟେ ଭାବନାଟେ ସୃଷ୍ଟି ହେଲା, ମୁଇଁ କିଛି ଗୋଟେ ଲେଖିପାରତି କେଁ। ସରସ୍ୱତୀ ଶିଶୁ ମନ୍ଦିରରେ ସେତେବେଳେ ଗୁରୁଜୀ ଥିଲି। ଆଉ ମତେ ଭଗବାନଙ୍କର ବୋଧେ ଆଶୀର୍ବାଦ, ସେଟା ମା ସରସ୍ୱତୀଙ୍କର ବୋଧେ ଆଶୀର୍ବାଦ ଥିଲା କେଜାଣି କେନ୍ତା, ଅଞ୍ଚଳ କଲେଜରେ ଲିଟରେଚର ଚମ୍ପିୟନ ହେଲା ପରେ ମତେ ବାଞ୍ଛାନିଧି ପଣ୍ଡା କହିଥିଲେ, ତୁମେ ତ ଲିଟରେଚର ଉପରେ ବହୁତ ଜ୍ଞାନ ଅଛି, ଓଡ଼ିଆ ଅନର୍ସ ଛାତ୍ର, ଆଉ ତୁ ଗୋଟେ ନାଟକଟେ ଲେଖ ରାଜେନ୍ଦ୍ର ବୋଲିକରି କହିଲେ। ଆଉ ସେତେବେଳେ ମୁଇଁ ଫୋର୍ଥ ଇୟରରେ ଗୋଟେ ନାଟକ ଯଦିଓ ଲେଖିଥିଲି, ଫାଇନାଲ ଇୟରରେ, ପଥ ପଥିକ ପାଥେୟ, ସେଟା କ୍ଲିକ୍ ବି କରିଥିଲା, କିନ୍ତୁ ଏତେଟା ମୁଇଁ ପ୍ରଶଂସାର ଭାଜନ ହେଇ ନେଇ ପାରିଥିଲି। କିନ୍ତୁ ଯେତେବେଳେ ଡକ୍ଟର ବାଞ୍ଛାନିଧି ପଣ୍ଡା ମତେ କହିଲେ ନାଟକଟେ ଲେଖ, ମୁଇଁ ସେତେବେଳେ ବଉଳା ବୋଲିକରି ଗୋଟେ ଛୋଟିଆ ନାଟକଟେ ଲେଖିଲି। ଆଉ ସେ ନାଟକ ଏତେ କ୍ଲିକ୍ କଲା, ଏତେ ପ୍ରଶଂସା ପାଇଲା ଯେ ମନ ଭାଷା ନାଇଁନ। ସେଥିରେ ସହଯୋଗ କରିଥିଲେ ରମେଶ ଗୁଲ୍ଲା ଭାଇ, ସୁରେନ୍ଦ୍ର ସାହୁ ଭାଇ, ଏମାନେ ବହୁତ ସାହାଯ୍ୟ କରିଛନ୍ ମତେ ସେ ନାଟକ ଉପରେ। ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ନାଟକ ହେଲା ପରେ ସେଟା ପାଇକମାଲ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟ କଲା। ଆଉ ଯେନ୍ଟା କି କରିସାରିଲା ପରେ ସେନୁ ଏତେ ଲୋକ ପ୍ରଶଂସା ଦେଲେ ଯେ ସେଟା ଡାଇରେକ୍ଟ ଆମେ ଦୂରଦର୍ଶନରେ DD 6ରେ ମଧ୍ୟ ସେଟା ପ୍ରସାରିତ ହେଲା, ବହୁତ ଥର ପ୍ରସାରିତ ହେଇଛେ। ଆଉ ସେ ନାଟକ ଏତକ ଲୋକ ମନେ ରଖିଛନ୍। ସେ ନାଟକ 24 ଥର, ପ୍ରାୟ 24ଟା ଜାଗାରେ ମଞ୍ଚସ୍ଥ ହେଇସାରିଛେ ଆଉ ବହୁତ ପ୍ରଶଂସା ଓ ପୁରସ୍କାର ମଧ୍ୟ ପାଇଛେ। ଏଇଟା ମୋ ନାଟକ ଜୀବନର ଆରମ୍ଭ ହେ। କବିତା ତ ଲେଖୁଥିଲି, କିନ୍ତୁ ନାଟକ ଜୀବନର ଆରମ୍ଭ ଏଟା ସେଟା।
କବିତା ଛୋଟ ବେଲୁ ଲେଖିଛେ, 8, 9, 10 ପଢୁଥିଲା ବେଳେ ଲେଖିଛେ। ଆଉ ସୁନ୍ଦର ସୁନ୍ଦର କବିତା ଲେଖୁଥିଲି। ଆଉ ମତେ ବାଟ ଦେଖୁଥିଲେ ଜିତନାନୀ, ପ୍ରମୋଦ ଦାଦା ଆଉ ଅଶୋକ ଦାଦା। ଆଉ ନାଟକ ଏଯାବତ ଚାଲିଛେ। ତାପରେ ଅଶୋକ ଦାଦାଙ୍କ ନାଟକରେ ମୁଇଁ ରୋଲ କରୁଥିଲି, କିନ୍ତୁ ଯେତେବେଳେ ବଉଲାର କ୍ଲିକ୍ କଲା, ଅଶୋକ ଦାଦା ମତେ କହିଲେ, ରାଜେନ୍ଦ୍ର, ତୁମେ ଏଟାକେ ସମ୍ବଲପୁର ନୁ କେନ୍ତା କରି ନେଇ ହେବା? ତାପରେ ମତେ ଅଶୋକ ଦାଦା ଆଉ କେଶବ ଆଜ୍ଞା କହିଲେ, ଗୋଟେ ଅନୁଷ୍ଠାନଟେ ଗଢ଼ାଯାଉ ତମ ନାଁରେ। ଆମେ ସେତେବେଳେ ଅଭିନୟ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ନାଁରେ ଆମେ ବୋଲୁ। ଆଉ ସେ ନାଟକ ପ୍ରଥମ ଥର ଯାଇକରି ଛୁଆମାନଙ୍କୁ ନେଇକରି ଯାଇଥିଲି। ଏଥିରେ ଆମର ଏମଏଲଏ ଯିଏ ଅଛନ୍ ପଦ୍ମପୁର, ବର୍ଷାରାଣୀ ସିଂ ବରିହା ମଧ୍ୟ ମୁଖ୍ୟ ରୋଲ କରିଥିଲେ। ଆଉ ସେ ନାଟକ ଶ୍ରେଷ୍ଠ ନାଟକ ଜୁରି ପ୍ରଡକ୍ସନ ଆୱାର୍ଡ ସେଥର ପାଇଥିଲା। ପ୍ରଥମ ଯାଇକରି ବହୁତ ଆୱାର୍ଡ ପାଇଥିଲା। ତାପରେ ଏମିତି ନାଟକ ଚାଲିଛେ, ନାଟକ ଲେଖା ଏପର୍ଯ୍ୟନ୍ତ ଚାଲିଛେ। ପ୍ରାୟ 25ଟା ନାଟକ ମୁଇଁ ଲେଖି ସାରିଛେ ଆଉ ମଞ୍ଚସ୍ଥ ଫିଲ୍ମ 25ଟା ନାଟକ ହେଇସାରିଛି ବିଭିନ୍ନ ରାଜ୍ୟର। ଆମ ରାଜ୍ୟର, ରାଜ୍ୟ ବାହାରକେ ତ ଯିବାର ସୁଯୋଗ ନାଇଁ ପାଇବାର ତେଲ, ଆମ ରାଜ୍ୟର ଭିତରେ ଯେତେ ଯେତେ ଜାଗାରେ ନାଟକ ହେସି, ସବୁ ନାଟକରେ ମୁଇଁ ଅଭିନୟ କରବାର ସାଙ୍ଗେ ମୋର ନାଟକ ମାନେ ବି ବିଭିନ୍ନ ଜାଗାରେ ମଞ୍ଚସ୍ଥ ହେଇକରି ମଞ୍ଚସ୍ଥ ହେଇସାରିଛେ। ଆଉ ଏଇ ନାଟକ ଲାଗି ମତେ ଘେଁସର ପରିବାର ମତେ ସେମାନେ ବୋଲ ପରିବାର ବୋଲ ନାଟ୍ୟ ସମ୍ମାନ ଦେଇଛନ୍। ବହୁତ ଜାଗାରେ ସମ୍ମାନିତ ହେଇସାରିଛେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ସମ୍ମାନିତ ହେଇସାରିଛେ। ଶିକ୍ଷକତା ଲାଗି ମୁଇଁ ଗୋଟେ ଜଣେ ଶିକ୍ଷକ ବି ନା, ପ୍ରାଥମିକ ଶିକ୍ଷକ, ଆଉ ଶିକ୍ଷକତା ଲାଗି ବି ପୁରସ୍କୃତ ହେଇଛେ, ଆଉ ନାଟକ ବା ସାହିତ୍ୟ ଲାଗି ବି ମୁଁ ସମ୍ମାନିତ ହେଇଛେ। ମୋର ଗୋଟେ ନିଜର ଅନୁଷ୍ଠାନ ଅଛି, ବର୍ତ୍ତମାନ ନାଁଟା ପରିବର୍ତ୍ତନ ହେଇକରି ସିର୍ଜିନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ହେଇଯାଇଛେ। ସେଥିରେ ବର୍ତ୍ତମାନ ଚାଲିଛେ ଆମର ଗୋଟେ ଏମିତି ଚାଲିଛେ। ସିର୍ଜିନା ଗ୍ରୁପଟେ ମଧ୍ୟ ବର୍ତ୍ତମାନ ହ୍ୱାଟ୍ସଆପରେ ଚାଲୁଛେ, ଯେନ୍ଟାକି 500 ଉପରେ ଆମର ମେମ୍ବର ଅଛନ୍। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ସବୁ କବି କଳାକାର ମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି 12 ମାସେ 13ଟା ପର୍ବ କଲା ବାଗିର ସାହିତ୍ୟର ଲାଗି ଜୀବନ ଦେବାର ଲାଗି ମୋର ଜୀବନକେ ସମର୍ପି ଦେଇଛେ।
ଆପଣ କହିଲେ ଇହାଦେ ଯେନ୍ ନାଟର କଥା, ଯେନ୍ ନାଟକେ ବେଶୀ ଲୋକ ପସନ୍ଦ କରିଥିଲେ, ତ ସେ ନାଟକେ ନେଇକରି ସେ ନାଟର କିଛି ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାତେ କେଁ ବୋଲି ମାନେ ଆମେ ଅନୁରୋଧ କରୁଛୁ।
ବଉଲା ନାଟକ ତ ଛୁଆମାନଙ୍କର ନାଟକ, ପୁରା ଗୀତିନାଟ୍ୟ ଥିଲା। ସେ ଗୀତିନାଟ୍ୟର ଯେନ୍ ପହଲା ସିନ୍ଟା ହଉଛେ, ବଉଲା ଜଙ୍ଗଲକେ ଯାଇଛେ ଆଉ ଜଙ୍ଗଲ ଭିତରେ ନାଚୁଛେ। ସେ ନାଚର ଟିକେ ଗାଇକରି ମୁଇଁ ଶୁଣେଇ ଦଉଛେ। ମୁଇଁ ନିର୍ଦ୍ଦେଶନା ବି ଦେସି। ମୋର ସବୁ ନାଟକ ଯେନ୍ଟା ଲେଖିଛେ, ମୁଇଁ ନିର୍ଦ୍ଦେଶନା ବି ଦେସି। ଝୁମ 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 ତାଳ ପକାଇ ବଉଳା ନାଚୁଛି ତା ଥେଇ ଥେଇ। ଝୁମ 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 ତାଳ ପକାଇ ବଉଳା ନାଚୁଛି ତାଳ ପକାଇ। ଧୋବ ଫର ଫର ଦେହଟି ତାର, ନାଚୁଛି ଦେଖ କି ମନୋହର। ଝୁମ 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 ତାଳ ପକାଇ ବଉଳା ନାଚୁଛି ତା ଥେଇ ଥେଇ। ସେ ସମୟରେ ଗୋଟେ ବାଘ ଆସିଛି। ବାଘ ସେତେବେଳେ ରଡୁଛି, ଖାଇବି, ଖାଇବି। ନାଇଁ ମହାରାଜ, ମତେ ନାଇଁ ଖ ମହାରାଜ, ମତେ ନାଇଁ ଖ, ମୋର ଛୁଆଟେ ଅଛି, ମତେ ନାଇଁ ଖ। ତୁଇ ଏଡେ ଗୁଲଗୁଲିଆ ହେଇଛୁ, ଏଡେ ସୁନ୍ଦର ହେଇଛୁ, ତୋତେ ଖାଇବି। ନାଇଁ ନାଇଁ, ମୋର ଜନମ ଛୁଆଟେ ଅଛି, ନାଇଁ ଖ, ନାଇଁ ଖ, ମତେ ଖାଇଦେଲା ମୋର ଛୁଆକେ କିଏ ଗୁରସ ଖୁଆବା? ମୁଇଁ କଥା ଦଉଛେ, ମୁଇଁ ମୋର ଛୁଆକେ ଗୁରସ ପିଇକରି ଫେର ପଲେଇ ଆଇବି।
ଠକୁଛୁ? ଶପଥ କରୁଛେ ମହାରାଜ, ମୁଇଁ ଶପଥ କରୁଛେ, ଫେର ବାର ଶପଥ କରି କରି କହୁଛେ, ମୁଇଁ ଫିରି ଆଇବି, ମୁଇଁ ଫିରି ଆଇବି, ମୁଇଁ ଫିରି ଆଇବି।
ତ ଦର୍ଶକ ବନ୍ଧୁ, ଏମିତି ଡାଇଲଗ ମାନେ ଆଜ୍ଞା ଯେନ୍ ଡାଇଲଗ ମାନେ ଇହାଦେ କହିଲେ, ତ ସେ ଡାଇଲଗ ମାନେ ଶୁଣୁଥିଲେ ଆମେ ଆମକେ ଶୁଣୁତା ନିତା ଲାଗବା, ହେଲେ ଆମକେ ଆଗକେ ଫେର ବଢିକରି ଯିବାର ଅଛି। ତ ନାଟ୍ୟକାର ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ବାଟ ଭାଙ୍ଗିକରି ନେଇ ନେବାର, ଏମିତି ନେଇ ଭାବୁନ୍ ଯେ ବାଟ ଭାଙ୍ଗିକରି ଅଲଗା ଆଡ଼କେ ନଉଛନ୍ ବୋଲିକିରି। ତ ଆଉ କେତେ କେତେ ଅଛି ଡାଇଲଗ ମାନେ ଆମେ ଶୁଣମା। ତ ଆମେ ନାଟ୍ୟ ଜୀବନରୁ ଆଜ୍ଞାକୁ ସାହିତ୍ୟ ଜୀବନ ବାବଦ ଥି ଯେ ଚାଲିଛେ ସିର୍ଜିନା ସଂଗଠନ, ସେ ବାବଦ ଥି ଜାନବାର କେ ଚାହେମା। ସେ ସଂଗଠନ କେ ସୃଷ୍ଟି କେନ୍ତେ କରି କଲେ ଆଜ୍ଞା, ତାଙ୍କର ସୃଷ୍ଟି କରବାର କାରଣଟା କାଣା ଥିଲା, ତ ସେ କାରଣଟା ଟିକେ ଦର୍ଶାତେ ଆଜ୍ଞା ବେଲେ ନୁକ ହେତା।
ମୋର ତ ସାହିତ୍ୟ ପ୍ରତି ରୁଚି ଛୋଟ ବେଲୁ, ଯେହେତୁ ମା ପାଖେ ବସିକରି ମୁଇଁ କବିତା ଲେଖୁଥିଲି, ମାର କବିତାକେ ଶୁଣି ଶୁଣି କରି ଆହୁରି କବିତା ଲେଖିବି ବୋଲି ଭାବୁଥିଲି। ଆଉ ଏଇ ତିନି ଭଗବାନ ମୋର ଲେଖେ, ଅଶୋକ ଦାଦା, ପ୍ରମୋଦ ଦାଦା ଓ ଜିତେଶ୍ୱରୀ ନାନୀ, ସେମାନେ ମୋର କାଗଜ ପତ୍ର ଦେଖନ୍, ମୋର କବିତା ଦେଖନ୍। ତାପରେ ମୋର ଇଚ୍ଛା ହେଲା, ଅଶୋକ ଦାଦା ହିଁ ସୃଷ୍ଟି କଲେ ଅଭିନୟ ସାହିତ୍ୟ ଆଉ ସାଂସ୍କୃତିକ ଅନୁଷ୍ଠାନ। କାରଣ ତୁମେ ଗୋଟେ କର, ନାଟକ କର, ସେଇଟା ବହୁତ ପ୍ରଶଂସା ପାଇବା, ଯେହେତୁ ବଉଲା ଏତେ ପ୍ରଶଂସା ପାଇଛେ, ଏମୁ ମଧ୍ୟ ପାଇବା ବୋଇଲେ ସେଇଦିନ ନାଟକ ଅନୁଷ୍ଠାନଟେ ଗଠନ କଲୁ। ସେ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ନାଁ ଦିଆହେଇଥିଲା, ଅଭିନୟ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ। କିନ୍ତୁ କାଳକ୍ରମେ ସେଟା ବୁଢ଼ା ସମ୍ବର ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ହେଲା। ଏବେ ସେଟା ସିର୍ଜନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ନାମରେ ନାମିତ ହଉଛି। ଆଉ ଏଇଟା ମୁଁ କହୁଥିଲି ଆଗରୁ, ଆଉ ଭାଇ ବି ସେଟା ଜାଣିଛନ୍, ଗୌରୀଶଙ୍କର ଭାଇ ବି ଜାଣିଛନ୍, ତାଙ୍କର ଦାଦା ବି ଜାଣିଛନ୍ ଯେ ଏଇ ଅନୁଷ୍ଠାନ ତରଫରୁ ଆମର ଗୋଟେ ପତ୍ରିକାଟେ ମଧ୍ୟ ବାହାରିସି, ଯେନ୍ଟା ମୁଇଁ କହେସି, ସବୁବେଲେ କହି ଆସି, ପତାଙ୍ଗୀ ଲେଖେ ସେ ପତ୍ରିକାଟେ ହେଇଛି। କେତେବେଳେ ଉପରେ ଉଡ଼ସି ତ କେତେବେଳେ ତଲେ ପଡ଼ିଯାଏସି ବି, କିନ୍ତୁ ଘାତ ପ୍ରତିଘାତ ଭିତରେ ପତ୍ରିକାଟା ଚାଲିଛେ। ତାର ନାଁ ହଉଛେ ସିର୍ଜିନା, ଆଜ ବି ଚାଲିଛେ। ଆଉ ଆମେ ଦୁଇଟା ଏ ଅନୁଷ୍ଠାନ ତରଫରୁ ଦୁଇଟା କାର୍ଯ୍ୟକ୍ରମ ନେସୁଁ, ମୁଖ୍ୟତଃ 12ଟା ହଉଥିବା, କିନ୍ତୁ ମୁଖ୍ୟତଃ ଦୁଇଟା, ସିର୍ଜିନା ଉତ୍ସବ ଆଉ ସମ୍ବଲପୁରୀ ଦିନ। ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ବହୁତ ଧୁମଧାମରେ ପାଳନ କରସୁଁ, ଆଉ ସିର୍ଜିନା ଉତ୍ସବ ବି ବହୁତ ଧୁମଧାମରେ ପାଳନ ହେସି। ମୋର ଦ୍ୱାରା ସେଟା ନାଇଁ ହୁଏ, କବି ଲେଖକ ମାନଙ୍କ ମତେ ସାହାଯ୍ୟ କରସନ୍।
ତ ଆଉ ଗୋଟେ କଥା ଆମେ ଦର୍ଶକ ବନ୍ଧୁ ମାନଙ୍କୁ ଜଣାବାର କେ ଚେଷ୍ଟା କରମୁ ଯେ ପ୍ରତି ମହୋତ୍ସବ ଯେନ୍ ହଉଛି, ସେ ମହୋତ୍ସବରେ ଆପଣ ସମ୍ମାନ କରିକରି ଲୋକଙ୍କୁ ଉତ୍ସାହିତ କରୁଛନ୍। ତ ସେ ଉତ୍ସାହିତ ଭିତରେ ଲେଖକ ମାନଙ୍କର କେତେ ଉତ୍ସାହିତ ହଉଛନ୍ ବୋଲିକିରି ଆପଣ ଭାବସନ୍?
ଦେଖୁନ୍, ଆମେ ଏଇଟା ଯେନ୍ ଆମର କୋଭିଡ ପିରିୟଡରେ ବହୁତ ଆଗରୁ ତ ବହୁତ ସମ୍ମାନ ଦେଇଛୁଁ। ଜିତେଶ୍ୱରୀ ଦାସ ପାଇଛନ୍, ସମ୍ବଲପୁରୀର ସେ ଅଭିମନ୍ୟୁ ଆଜ୍ଞା ପୁରସ୍କାର ପାଇଛନ୍, ସିର୍ଜନା ସମ୍ମାନ ପାଇଛନ୍, ଚିତ୍ତରଞ୍ଜନ ଆଜ୍ଞା କନସିଙ୍ଗାର ସେ ବି ସମ୍ମାନିତ ହେଇଛନ୍। ପ୍ରବୃଦ୍ଧ ମାନଙ୍କୁ ପହିଲା ଅମୃତଲାଲ ସାହୁଜୀ କି ବିଶିଷ୍ଟ କବି, ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ସମ୍ମାନିତ କରିଛୁ। ତାର ସମ୍ବାଦର ମାଲିକ ବା ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଏଠାନେ ଆମର ମଚାନ ସମ୍ମାନିତ କରିଛୁ, ସିର୍ଜନା ସମ୍ମାନରେ ସମ୍ମାନିତ କରିଛୁ। ଏବେ ଆମର ଭାଇ ଦୀପ ଭାଇକୁ ମଧ୍ୟ ଆମେ ସିର୍ଜନା ସାହିତ୍ୟ ସମ୍ମାନରେ ସମ୍ମାନିତ କରିଛୁ। ତାର ଆଗରୁ ସବିତା ପଣ୍ଡା ସମ୍ବଲପୁରର, ତାଙ୍କୁ ମଧ୍ୟ ଆମେ ସିର୍ଜନା ସାହିତ୍ୟ ସମ୍ମାନରେ ସମ୍ମାନିତ କରିଛୁ। କାରଣ ଆମେ ଦେଖସୁଁ ଆମର ଗୋଷ୍ଠୀରେ ବା ଆମର ଗ୍ରୁପରେ ଯେନ୍ ଗୋହୁଡ଼ି ବନେଇଛୁ, ସେ ଗୋହୁଡ଼ି ଭିତରେ ଯେନ୍ମାନେ ବଢିଆ କବିତା ଲେଖୁଛନ୍, ଗଳ୍ପ ଲେଖୁଛନ୍, ସବୁ ଧାରରେ ଏକା ଧାରରେ ଯଦି ଜଣେ କବି ଗଳ୍ପ ପ୍ରବନ୍ଧ ଲେଖୁଛନ୍ ଆଉ ସମ୍ମାନିତ ହଉଛନ୍, ପୁରସ୍କୃତ ହଉଛନ୍ ବା ତାଙ୍କ ଲେଖା ଗୁଡ଼ିକ ବାହାରେ ପ୍ରକାଶିତ ହଉଛେ, ସେନ୍ତା ଲୋକକୁ ଆମେ ନିରପେକ୍ଷ ଭାବରେ ଟିକେ ବି ସେଥିରେ ଆଞ୍ଚ ଆସି ନାଇଁ ପାରେ ଯେ ଅମକା ଜଣେକେ ଦିଆଗଲା। କିନ୍ତୁ ଆମେ ନିରପେକ୍ଷ ପୁରାପୁରି ଦେଖସୁଁ, ତାର ସବୁକେ ଦେଖିକରି ଆମେ ସମ୍ମାନିତ କରସୁଁ। ଲୋକଙ୍କ ଧାରଣା କିନ୍ତୁ ଅଲଗା ଅଲଗା। ଲୋକ କହେସନ୍, ହେ ଆମର ବଢିଆ କବିତା ଲେଖ୍ସି। ବହୁତ ଜାଗାରେ ବି ଶୁଣିଛେ, ସେ କାରଣ ଆମର ବଢିଆ ଗପ ଲେଖ୍ସି, ତାହାକେ ଆପଣ ସମ୍ମାନିତ କରୁଛନ୍। ମତେ ତ ଭଲ ଲାଗିଛେ, ଆମର ଜୁରି ମେମ୍ବର ମାନଙ୍କୁ ତ ବଢିଆ ଲାଗିଛେ। ତାଙ୍କୁ ସମ୍ମାନିତ କରିବା ଲାଗି ଆମର ଗୋଟେ ଜୁରି ମେମ୍ବର ଗଠନ କରସନ୍ ଜୁରି, ଯେନ୍ମାନେ ତାହାକେ ବେଶୀ ପ୍ରଶଂସା ଦେସନ୍, ସେଟାକୁ ଆମେ ପ୍ରଶଂସା ଦେସୁଁ। ଆମେ ଏବେ ଗୋଟେ ବଢିଆ କଥାଟେ ମାନେ ରଖିଛୁ, ସମସ୍ତେ ଏଇଟା ଜାଣିଛନ୍ ଯେ ଆମେ ନୂଆ ମୁହଁ ଦେସୁଁ, ନୂଆ ମୁହଁ ସମ୍ମାନ। ନୂଆ ମୁହଁ ସମ୍ମାନର ଅର୍ଥ ହଉଛି ଯେ ଯେନ୍ମାନେ ନୂଆ ନୂଆ ଲେଖୁଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍, ଗପ ଲେଖୁଛନ୍, ସେମାନଙ୍କୁ ନୂଆ ମୁହଁ ସମ୍ମାନ ଦଉଛୁ। ବୁଝିପାରିଲେ?
ଆଜ୍ଞା।
ଆର୍ ଗୋଟେ କଥା, ଯେମାନେ ପ୍ରବୃଦ୍ଧ ସେ ସମ୍ମାନ ଦଉଛନ୍, ବୁଢା ବୁଢୀ। ପରୁହା ସମ୍ମାନ ତାର ନାଁ ଦେଇଛନ୍, ସିର୍ଜିନା ପରୁହା ସମ୍ମାନ। ସେ ସିର୍ଜିନା ପରୁହା ସମ୍ମାନରେ ଯେମାନେ ବୁଢା ବୁଢୀ ହେଇ ରହିଯାଇଛନ୍, ତାଙ୍କୁ ଲୋକ ପଚରାବାର ନାଇଁ। ଆଜିକାଲି ତ ନାଇଁ, ଲୁକି ବି ଯାଉଛନ୍।
ଲୁକି ଲୁକି ଯାଉଛନ୍।
ଆଜିକାଲି କୁହାଯାଉଛି ଯେ ପଇସା ଦେଲେ ହେଇକରି ସମ୍ମାନ ମିଳୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ସେନ୍ତା ଲୋକଙ୍କୁ ପହଲା ଆଣୁଛୁ। ସେଟାକି ଆମେ ପରୁହା ସମ୍ମାନ ବୋଲିକିରି ନାଁ ଦେଇଛୁ। ପରୁହା ସିର୍ଜିନା ସମ୍ମାନ ନାଁରେ ନାମିତ କରିଛୁ। ଆଉ କବିତା ସମ୍ମାନ ଦେସୁଁ, ଗଳ୍ପ ସମ୍ମାନ ଦେସୁଁ, ପ୍ରବନ୍ଧ ସମ୍ମାନ ଦେସୁଁ। ଆଉ ସାମଗ୍ରିକ ସମ୍ମାନ ହଉଛେ ସବୁଠାରୁ ଯେ ମୁଖ୍ୟ ସମ୍ମାନ, ସିର୍ଜିନା ସମ୍ମାନ ଦେସୁଁ।
ଜାନବାର୍କେ ଚାହେମା ଯେ ପ୍ରତ୍ୟେକ ପତ୍ରିକାର କାମ ହଉଛି ଲେଖକ ସୃଷ୍ଟି କରବାଟା। ତ ଆଜ ତକ୍ ଆପଣ କେତେଟା ଲେଖକ ବର୍କସ ସୃଷ୍ଟି କରିପାରିଛନ୍ ବୋଲିକିରି ମନେ କରସନ୍?
ସିର୍ଜିନା ଯେଦିନ ଏଇଟା ହେଲାନ, ମୁଇଁ ଭାବୁଛେ ଏତେଟେ ଲେଖକ ମୁଇଁ ତ ସୃଷ୍ଟି କରିଛା ବୋଲି ଟିକେ କୁହେ। ସିର୍ଜିନା ମା ସୃଷ୍ଟି କରିଛେ। ଆମେ ସିର୍ଜିନାକେ ମା ଲେଖେ ମାନସୁଁ। ଆମର ଗୋଷ୍ଠୀ ବା ଆମର ଗ୍ରୁପ ସିର୍ଜିନାକେ ମା ଲେଖେ ମାନସୁଁ। ଆଉ ସେମାନେ ଯାହାକେ ଗ୍ରୁପରେ ଯେମାନେ ଆସୁଛନ୍, କହେସନ୍ ଆମେ କବିତା କେନ୍ତା ଲେଖସୁଁ ନାଇଁ ଜାନି, କିନ୍ତୁ ଗ୍ରୁପକେ ଆଇଲା ପରେ କବିତା ଲେଖି ପାରସୁଁ, ଗପ ଲେଖି ଜାଣିଛୁଁ। କାରଣ ଆମେ ଏନ୍ତା ଟପିକ ଦଉଛୁ ବା ପ୍ରବନ୍ଧର ଗୋଟେ ଟପିକ ଦଉଛୁ, ଶୁକ୍ରବାର ଦିନ ପ୍ରବନ୍ଧ, ବୁଧବାର ଦିନ କବିତା, ଚିତ୍ରାଙ୍କନ, ଝୋଟି, ତାରପରେ ସଂଳାପ ଲେଖନ, ସଂଳାପ କହିବାଟା, ବକ୍ତୃତା କେନ୍ତା ଦିଆଯିବା, ସେ ସବୁ ବିଷୟରେ ଆମର ଆଲୋଚନା ହେସି। ଆଉ ସେଠି ବହୁତ ଗୁଡ଼ିଏ ଗାଳ୍ପିକ ଆଜି ନାଁ କରିଛନ୍। ଏ ତ ନାଁ ନେବାଟା ତ ଠିକ ନୁହେଁ, କେତେ ଜଣ ହେଇଯିବେ, କିନ୍ତୁ ବହୁତ ଗୁଡ଼ିଏ ହେଇଛନ୍ ଆଜ୍ଞା।
ତାରପରେ ଆଜ ତକ୍ ଯେତେ ଦିନ ଆପଣ ସିର୍ଜିନା ସୃଷ୍ଟି କରିଛନ୍, ଆଜ ତକ୍ କିଏ ଗୋଟେ ଏନ୍ତା କହିଛନ୍ କେଁ ଆପଣଙ୍କୁ ଯେ ମୁଇଁ ସିର୍ଜିନା ଲାଗି ଆଜ ଲେଖକ ହେଇଛେଁ ବୋଲି?
ଆଜ୍ଞା, ଏଇ କଥାଟା ନିଜେ କହିଲେ ଭଲ ନାଇଁ ଲାଗେ। କାରଣ ନିଜର କଥା ନିଜେ ଡିଣ୍ଡିମ ପିଟବାଟା ଭଲ ନାଇଁ ଲାଗେ।
ନାଇଁ, ଆମେ
ତ ବି ମୁଇଁ ଯେତେ ଜଣ କହୁଛେ, ମୋର ଅନୁଷ୍ଠାନ କେ ଆଇଲା ପରେ ଭାରତୀ ପଣ୍ଡା ଜଣେ ସମ୍ବଲପୁରର ଧନକଉଡାର, ସେ ଶ୍ରେଷ୍ଠ ଗାଳ୍ପିକା ପୁରସ୍କାର ବହୁତ ଥର ପାଇଲେନ। ଇନୁ ଲେଖା ଆରମ୍ଭ କରିଛନ୍।
ଆଜ୍ଞା ଆଜ୍ଞା
ତାପରେ ଆଉ କେତେ ଜଣଙ୍କ ନାଁଟା କହିବାଟା ଠିକ ନାହିଁ। ସେ ନରୋତ୍ତମ ଦାସ, ଆଖଣ୍ଡଳ ଦାସ, ଆଉ ବହୁତ ଜଣଙ୍କର ନାଁ ମୁଇଁ ନେଇପାରିବି, କିନ୍ତୁ ଏମାନେ ବହୁତ ନାଁ କଲେନ।
ଆଜ୍ଞା, ଆମେ କଥାବାର୍ତ୍ତା ତ ବହୁତ ହେମା ଆଜ୍ଞା, କିନ୍ତୁ କବିତାଟେ ଶୁଣବାର୍କେ ଚାହୁଁଛୁ ଆମେ। ତ ଆମେ ନାଟର ତ ଶୁଣମା, ତ ଆପଣ ଜଣେ କବି ବି, କବିତାଟେ ହେତା ବେଲେ ବନେ ଲାଗତା।
ହଁ, ଆପଣଙ୍କର କଥା ଅନୁସାରେ ମୁଁ ଛୋଟିଆ କବିତାଟେ ପଢୁଛେ। ମୋର କବିତାର ଶୀର୍ଷକ ହଉଛି ଚିଠି। ଚିଠି ତ ନୁହେଁ ସେ କାଗଜ ଟୁକୁରାଟିଏ, ଚିଠି ତ ନୁହେଁ ସେ କାଗଜ ଟୁକୁରାଟିଏ, ଏଟା ତ ମନକେ ଉତେଲ କରସି। ରସିଆକେ ରସେଇ, ରସିଆ ରସେଇ ଭେଟ ପଡ଼ସନ୍, ରସିଆ ରସିଆନ ଭେଟ ପଡ଼ସନ୍ ଏଟାକେ ପଢିକରି। ମନର ଭାବକେ ଲେଖି ହେସି ଇନୁ। ମନର ଭାବକେ ଲେଖି ହେସି ଇନୁ, ନୁହେଁ ସେ ଖଣେ କାଗଜ। ମା ବୁପରି ଚାହିଁ ରହିଥିସି ପୁଅନୁ ଆଇବା କେଁ ଖବର, ପୁଅ ନୁ ଆଏବା କେଁ ଖବର? ପୁଅ ଟାକିଛେ ବାପର ଚିଠି, ପୁଅ ଟାକିଛେ ବାପର ଚିଠି, କେତେବେଲେ ଯିମି ଘର, ଘର ଦୁଆର ସବୁ ମନେ ପଡୁଛେ ମା ବହନୀ ମୋର। ମେହଜିବ ଉପରେ ଟାକି ବସିଛେ, ଆଏବା କେ ତାକର ଖବେର, କେତେ ଦିନ ଖଟ ଛିନା ଲାଗୁଛେ, ମଇଲାଥି ହେଇଛେ ସରସର, ମଇଲାଥି ହେଇଛେ ସରସର। ଚିଠି ତ ଚିଠି, ବାପର ଚିଠି, ମାର ଚିଠି, ପୁଅର ଚିଠି, ଝିଅର ଚିଠି, ରସିଆର ଚିଠି, ରସିଆନର ଚିଠି, ସବୁବେଲେ ମହ ମହ ବାସୁଥିସି, ସବୁବେଲେ ମହ ମହ ବାସୁଥିସି। ଧନ୍ୟବାଦ।
ତ ଆଜ୍ଞା, ଆରୁ ଗୋଟେ କଥା ଆମର ମନେ ଖୁଟଖୁଟାଲା ଯେ ଗୁରୁ ତ ଆପଣ କହିଲେ ଯେ ଇମାନେ ମତେ ପ୍ରେରଣା ଦେଇଛନ୍ ବୋଲି, ହେଲେ ଗୁରୁ ବିନେ କାହିଁ ନାଇନ ଜ୍ଞାନ। ତ ଆପଣଙ୍କର ମୁଖ୍ୟ ଗୁରୁ କିଏ ଇ କଳାକାର ଲାଇନରେ? ତ ତାଙ୍କର ନାଁ ଟିକେ ଆମେ ଶୁଣବାର ଲାଗି ତ ମୁଖ୍ୟ ଗୁରୁ।
ପହଲା ତ କହିବି କବିତା ହିସାବରେ ମୋର ମୁଖ୍ୟ ଗୁରୁ ହଉଛନ୍ ମୋର ମା ବିନୋଦିନୀ ମହାନ୍ତି। ଆଉ ପ୍ରେରଣା ଦେଇଛନ୍ ବାପା ସ୍ୱର୍ଗତ ଶ୍ୟାମ ସୁନ୍ଦର ମହାନ୍ତି। ଆଉ ନାଟକକେ ମତେ ଆଣିଥିଲେ ମୋର ଭାଇ ଉପେନ୍ଦ୍ର ମହାନ୍ତି। ଆମେ ଘର ପଛାଡ଼େ ଏନ୍ତା କାଗଜ କୁଗଜାତି ବନଉଥିଲୁ ଆଉ ଶାଢ଼ୀ ସୁଡ଼ାତି ବନଉଥିଲୁ ଆଉ ନିଜେ ନାଟ କରୁଥିଲୁ। ତାର ପରେ ପରେ ମୁଁ ଯେତେବେଳେ ବଡ଼ ହେଲି, ମତେ ପହଲା ସୁଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଅଶୋକ ବହିଦାର। ତାଙ୍କୁ ବି ପାତଲେ ମୁଡ଼ିଆ, ତାଙ୍କର ଲାଗି ଆଜି ନାଟ ଲେଖୁଛେ, ନାଟ କରୁଛେ କି ନିର୍ଦ୍ଦେଶନା ଦେଇପାରିଛେ ବେଲେ ତାଙ୍କର ଲାଗି ଦେଇଛେ। ଆଉ ବହୁତ ମନେ ପଡୁଛି ସ୍ୱର୍ଗତ ରାଜୁ ପାଇକ, ଯାହାର ଅଭିନୟ ମତେ ସବୁବେଳେ ମୋର ଗୋଟେ ଆଖି ଲୁହ ପଲେଇ ଆସି ରାଜୁ ପାଇକର କଥା ଭାବିଦେଲେ। ବିଶ୍ରାମ ମେହେର, ରାଜୁ ପାଇକ, ଆଶିଷ ବୈକାର, ମିତା ତିୱାରୀ, କଳ୍ପନା ପୁରୋହିତ, କେଶରଞ୍ଜନ ପ୍ରଧାନ, ଆମର ଗ୍ରୁପର ପିଲା ଅଛନ୍ ବହୁତ କଳାକାର, ଯେନ୍ଟାକି ଏବେ ଦୀପକ ଦାସ ଦେଖି ଗୋଟେ ବିଶିଷ୍ଟ କଳାକାର, ତାପରେ ପୌଲସ୍ତ୍ୟ ସାହା ବିଶିଷ୍ଟ କଳାକାର, ବହୁତ ଛୋଟ କଳାକାର ମାନେ ଅଛନ୍ ଯେଉଁମାନେ କି ସାରା ଓଡ଼ିଶାରେ ନାଁ କରିଥିଲେ। ଆମର ଯେ ନାରଦ ଭୂମିକାରେ ଅବତୀର୍ଣ୍ଣ ହେଇଥିଲା ଗୋଟେ ମୁସଲମାନ ଛୁଆଟେ, ତାକେ ଏପର୍ଯ୍ୟନ୍ତ ମୁସଲମାନ ମାନେ ନାରଦ ବୋଲି ଡାକସନ୍, ସେଟା ମତେ ବହୁତ ଖୁସି ଲାଗ୍ସି। ସେ ମୁସଲମାନ ଛୁଆକେ ତାର ନାଁ ଧରିକରି ନି ଡାକନ୍, ଆମର ହିନ୍ଦୁ ମାନଙ୍କର ନାଁ ଧରିକରି ନାରଦ ନାରଦ ବୋଲିକି ଡାକସନ୍। ସେଇ ଛୁଆକେ ମନେ ପଡୁଛି, ଅଜିତ ଶର୍ମାକେ ମନେ ପଡୁଛି, ମାନସ ସାହୁ ଯେତେବେଳେ ଭବାନୀପାଟଣାରେ ନାଟକ କରୁଥିଲା, ତାକେ ଦେଖିଲେ ଛୁଆମାନେ ଡରି ଯାଉଥିଲେ। ଗୋଟେ ଛୋଟିଆ ଛୁଆଟେ, କିନ୍ତୁ ତାର ଅଭିନୟ ଏତେ ଉଚ୍ଚ କୋଟିରେ ଥିଲା, ଏତେ ଭୟଙ୍କର ଥିଲା ଯେ ସେଦିନ ତାକେ ପିଲାମାନେ ଏଇ ଦୁଷ୍ଟ ହେଇଥିଲା, ଏଇ ଦୁଷ୍ଟ ବାହାରିଥିଲା ବୋଲିକରି କହୁଥିଲେ। ସେମାନେ ଆଜି ପ୍ରଶଂସାର ପାତ୍ର। ଆଉ ମୁଁ ତାଙ୍କର ମାନଙ୍କର ଲାଗି ଆଜି ନାଁ କରିଛେ।
ତ ଆମେ ଶୁଣିଛୁ ଆଜ୍ଞା ଯେ ଆପଣ ଫିଲ୍ମରେ ବି ରୋଲ କରିଛନ୍ ବୋଲି, ଆପଣ ଫିଲ୍ମ ବି ଗଢ଼ିଛନ୍ ବୋଲି। ତ ଫିଲ୍ମ ଆରୁ ମଞ୍ଚ ଏ ଦୁହି ଭିତରେ ଫରକ କେନ୍ତା ଲାଗ୍ସି ଆପଣଙ୍କୁ?
ଆଜ୍ଞା, ମୁଇଁ ଫିଲ୍ମ ନାଇଁ କରି, କିନ୍ତୁ ନିର୍ଦ୍ଦେଶନା ଦେଇଛେ। ମୋର ଫିଲ୍ମ ଦୁଇଟା ଅଧାରେ ରହିଛେ, ନିର୍ଦ୍ଦେଶନା ଦେଇଛେ। ଏକଲା ବୋଲି ଗୋଟେ କରିଛେ, ଗୋଟେ ସଂସ୍କାର ବୋଲି କରି କରିଛେ। ଦୁଇଟା ଅଧା ଅଧାରେ ରହିଯାଇଛେ, ଦୁର୍ଭାଗ୍ୟ ଏ ସେଟା। କିନ୍ତୁ ମୁଇଁ ଭାବୁଛେ ସେଟା ଯଦି ରିଲିଜ ହେଇଥିତା, ବହୁତ ବହୁତ ସୁନ୍ଦର ହେଇପାରିଥିତା। ଆଉ ଆପଣଙ୍କର ପ୍ରଶ୍ନ ହଉଛି ଯେ ମଞ୍ଚରେ ଅଭିନୟ କରବାରଟା ଆଉ ଫିଲ୍ମରେ ଅଭିନୟ କରବାରଟା, ସବୁଥିରୁ କଷ୍ଟଦାୟକ ହଉଛି ମଞ୍ଚରେ ଅଭିନୟ କରବାରଟା। କାରଣ ସେଟାକେ କଳାକାର ମୁଖସ୍ଥ କରବା, ତାର ବଡି ଲାଙ୍ଗୁଏଜ ଦେଖାବା, ଚାଲିଚଲନ କେନ୍ତା କରବାର କଥା କରବା, ଆଉ ତାର ଡାୟଲଗ ମଡୁଲେସନ କରବା, ସଡନ କରବା ସେଇ ଜାଗାରେ। କିନ୍ତୁ ଅଭିନୟ ଯେତେବେଳେ ଫିଲ୍ମରେ କରସି, ସେତେବେଳେ ବିଭିନ୍ନ କଟ୍ ହେସି। ସେଥିଲାଗି ତ ବରଷ ବରଷ ଧରିକରି କରବାରକେ ପଡସି। ଆଉ ବହୁତ କଷ୍ଟଦାୟକ ଏ ମଞ୍ଚ ନାଟକଟା। ଆଉ ମଞ୍ଚ ନାଟକଟା ମତେ ତ ବହୁତ ଭଲ ଲାଗ୍ସି। ମଞ୍ଚ ନାଟକ କରବା ଲାଗି ମତେ ସୁଯୋଗ ଆସିଛେ ସମ୍ବଲପୁରରୁ, ରେଲୱେ ଡିପାର୍ଟମେଣ୍ଟର ଆମ ନିଆଲ ବାବୁ ଗୋଟେ ଫିଲ୍ମରେ, ସମ୍ବଲପୁରୀ ସର୍ଟ ଫିଲ୍ମରେ କରବାର ଲାଗି। ଆଉ ଜଣେ ବି ମୋର କକା ଶ୍ୱଶୁର ଅଛନ୍ତି ଲିଟୁ ମହାନ୍ତି, ସେ ମଧ୍ୟ ସୁଯୋଗ ଦେଇ ବୋଲିକରି କହିଛନ୍ ତାଙ୍କର ଭାଇ।
ଆଜ୍ଞା।
ଆଉ ସମ୍ବଲପୁରୀ ଭାଷାରେ ଆମେ ସବୁ ମୋର ଯେତେ ବି ନାଟକ ଆଉ ସର୍ଟ ଫିଲ୍ମ ମାନେ ଯାହା କରବାକେ ଯୋଜନା କରୁଛେଁ, ଇହାଦେ ବି ଗୋଟେ ସର୍ଟ ଫିଲ୍ମ ଅଛି ଚିଠି ବୋଲିକରି ଆଉ ପାହାଚିହ୍ନା ବୋଲିକରି। ସେଥିର ଆଜି ମିଟିଂ ଥିଲା, ହେଇ ନାଇଁ ପାରିଲା ଦୁର୍ଭାଗ୍ୟବଶତଃ, 14 ତାରିଖ ହେବା। ଆଉ ସେଥିରେ ଆମର ଇନର କଳାକାର ମାନଙ୍କୁ ସୁଯୋଗ ଦିଆଯିବା। ଆପଣମାନେ ବି ତ କରୁଛନ୍, ଆପଣମାନଙ୍କୁ ବି ସୁଯୋଗ ଦିଆଯିବା। ଆଉ ଚିଠି ଫିଲ୍ମଟା ବହୁତ ସୁନ୍ଦର ହେଇଛେ, ଆଉ ଡାଇଲଗ ବା ସଂଳାପ, ସ୍କ୍ରିନ୍ ପ୍ଲେଟା ମୁଇଁ କରୁଛେଁ, ଡିରେକ୍ସନ ଦଉଛେଁ।
ଆଉ ଗୋଟେ କଥା ଆମେ ଜାଣିବାର୍କେ ଚାହିଁବୁ ଆଜ୍ଞା ଯେ ବହୁତ ଜାଗା ଆପଣ ଯାଇଛନ୍, ତ କେତେ କେତେ ଦୂର ନାଟକେ ନେଇକରି ଆପଣ ଯାଇଛନ୍ ଆମର ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ମୁଇଁ ନାଇଁ ଯାଇ, କିନ୍ତୁ ଭୁବନେଶ୍ୱରରେ କରିଛେଁ, ତାପରେ ଭବାନୀପାଟଣାରେ କରିଛେଁ, ରାଉରକେଲାରେ କରିଛେଁ, ହୀରାକୁଦରେ କରିଛେଁ, ବରଗଡ଼ରେ କରିଛେଁ, ସମ୍ବଲପୁରରେ କରିଛେଁ। ସମ୍ବଲପୁରରେ ପ୍ରାୟ 15ଟା ନାଟକ ମୁଇଁ ମଞ୍ଚ କରିସାରିଛେଁ ଆଉ ପୁରସ୍କୃତ ବି ହେଇଛେଁ। ହୀରାକୁଦରେ।
ସମ୍ବଲପୁରୀ ଭାଷାରେ?
ହଁ, ସବୁ ସମ୍ବଲପୁରୀ ଭାଷାରେ ମୋର ଓଡ଼ିଆ ନାଟକ।
ଆଜ୍ଞା, ଯିଏ ଆପଣ ଓଡ଼ିଆ ବି ଲେଖସନ୍?
ହଁ, ଓଡ଼ିଆ।
କବିତାଟେ ଶୁଣାତେ ବେଲେ ଭଲ ହେତା। ଆମର ଓଡ଼ିଆ ବହୁତ ଭ୍ୟୁଅର ବି ଅଛନ୍ ଓଡ଼ିଆ।
କରୋନା ସମୟର କଥା, 9/4/2020ରେ ଲେଖିଥିଲି। କରୋନା ଏକ ବିଭତ୍ସ ଶବ୍ଦ। କବିତାର ଶୀର୍ଷକ କରୋନା ଏକ ବିଭତ୍ସ ଶବ୍ଦ। କରୋନା ଏକ ବିଭତ୍ସ ଶବ୍ଦ, ମଣିଷ ମନର କରୁଣ ଆର୍ତ୍ତଚିତ୍କାର, ମଣିଷ ମନର କରୁଣ ଆର୍ତ୍ତଚିତ୍କାର, ସଙ୍ଗୀତର ଏକ କଦାକାର ସ୍ୱର, ଜୀବନ ଜୀବିକାର ଏକ ବିକଟାଳ ରୂପ। କୁତ୍ସିତ କଦାକାର, ବିକଟାଳ ଅଟ୍ଟହାସ୍ୟ, ପଞ୍ଚଭୂତ ବି କରୁଛି ଚିତ୍କାର। ସଂଜ୍ଞାହୀନ ହୋଇ ପଡ଼ିଛି ମଣିଷର ଆତ୍ମିକ ଚେତନା, ସଂଜ୍ଞାହୀନ ହୋଇ ପଡ଼ିଛି ମଣିଷର ଆତ୍ମିକ ଚେତନା। ଭୁଲୁଣ୍ଠିତ କବିର କଳ୍ପନା, ଭୁଲୁଣ୍ଠିତ କବିର କଳ୍ପନା। କାକୁସ୍ଥ ଶିଶୁଟିଏ ପରି, କାକୁସ୍ଥ ଶିଶୁଟିଏ ପରି ନୀରବି ଯାଇଛି ମଣିଷର ଚେତନା। କାକୁସ୍ଥ ଶିଶୁଟିଏ ପରି ନୀରବି ଯାଇଛି ମଣିଷର ଚେତନା। ଆତ୍ମକୈନ୍ଦ୍ରିକ ହୋଇଯାଇଛି ସ୍ୱପ୍ନର ଶବ୍ଦପୁଞ୍ଜ, ଆତ୍ମକୈନ୍ଦ୍ରିକ ହୋଇଯାଇଛି ସ୍ୱପ୍ନର ଶବ୍ଦପୁଞ୍ଜ, ବିକୃତର ଅଚିହ୍ନା ପଦଚିହ୍ନ ପରେ। କୁଢ଼ କୁଢ଼ ଶବ ଦେଖି, କୁଢ଼ କୁଢ଼ ଶବ ଦେଖି ନୃତ୍ୟ କରେ ବିଭତ୍ସ କରୋନା। କୁଢ଼ କୁଢ଼ ଶବ ଦେଖି ନୃତ୍ୟ କରେ ବିଭତ୍ସ କରୋନା। ସଭିଙ୍କର ମନରେ ଭରିଦିଏ ଭର୍ତ୍ସନା ଓ ବିଭତ୍ସର କୁଢ଼ କୁଢ଼ ଶବ୍ଦ। ଭ୍ରୂଲୁଣ୍ଠିତ ହୁଏ ମାନବୀୟ ମୂଲ୍ୟବୋଧ ଶ୍ମଶାନ ଘାଟରେ। ପର ଆପଣାର ସାତ୍ବିକ ମୁହୂର୍ତ୍ତ ଲୋଟିଯାଏ ତାରି ଭିତରେ, ନିର୍ଲଜତାର ଚୌହଦି ଡେଇଁ, ନିର୍ଲଜତାର ଚୌହଦି ଡେଇଁ। ରାମରାଜ୍ୟ ରାମ ନାମ ସତ୍ୟ ହେ ନୀରବି ଯାଏ ରାଜରାସ୍ତାରେ, ସ୍ପର୍ଶକାତର ହୋଇପଡ଼େ ସାମାଜିକ ସମ୍ବାଦର ପୃଷ୍ଠା। ନିର୍ଦୟ ହେଇଯାଏ ରକ୍ତ, ଗୁମୁରି ଗୁମୁରି କାନ୍ଦିବାର ପ୍ରଳାପ ବୁଲେଇଯାଏ ଗୃହବନ୍ଦୀ ହୋଇ। ଆଉ କେତେ ଦିନ ଦେଖିବ, ଆଉ କେତେ ଦିନ ଦେଖିବ ଏ ବିଭତ୍ସ ରୂପ? ସତ୍ୟର ସଂଳାପ କେବେ ଗର୍ଜି ଉଠିବ ଜୀବନ ମଞ୍ଚରେ? କେତେ ଦିନ ପରେ ମିଳେଇଯିବ ଆଶା ଓ ଆଶଙ୍କାର ସନ୍ଧିହାର ଶବ୍ଦର ସାଗରେ? ଜିଜ୍ଞାସାର ପଦଧ୍ୱନି କଣ ମିଳେଇଯିବ? ସ୍ୱପ୍ନର ମିନାର କଣ ଭୁଷୁଡ଼ି ଯିବ? ସାମାଜିକ ଦୂରତ୍ୱ କଣ ଏକମାତ୍ର ସମସ୍ୟାର ସୂତ୍ର? ହାୟ, ଫେରିଯିବାକୁ ହେବ କରୋନାର ଟୋକେଇ ପଞ୍ଚଭିତ ଭିତରେ, ଆଉ ତାପରେ ମୁକ୍ତ କଣ୍ଠରେ ସାମ୍ୟବାଣୀ ଶୁଭିବ। ବିଶ୍ୱ ଦେଖ ମଧୁ ମୟରେ ଜୀବନ, ବିଶ୍ୱ ଦେଖ ମଧୁ ମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଆମେ ଏଛିନି ଆମର ମନ ଭିତରକେ ଢୁକଲା ଯେନ୍ଟା କି ସାହିତ୍ୟକେ ତ କେତେ ଜଣ ସପୋର୍ଟ ନାଇଁ କରନ୍ ଘରୁ, ତ ଆପଣଙ୍କର ଘରୁ ବହୁତଟେ ସପୋର୍ଟ ଆସିଛି। ଆପଣଙ୍କର ଘରୁ ଯେତେ ସପୋର୍ଟ ଆସିছে, ଆପଣ ଯେନ୍ ହିସାବରେ କହିଲେ କେତନି କେତେ ଏମିତି ସପୋର୍ଟ ଆରୁ କେନ୍ସି ଲୋକକୁ ଆସିଥିବା କି ନାଇଁ ଆସିଥିବା ଆମେ କହି ନାଇଁ ପାରୁ। ଆରୁ ଗୋଟେ କଥା ଆମେ ଆଜ ଜାନବାର କେ ଚାହିଁମୁ, ଇ କଳାକାର ଜୀବନ ଭିତରେ ଆରୁ ସାଂସାରିକ ଜୀବନ ଭିତରେ ଏମିତି କେନ୍ ମୁହୂର୍ତ୍ତ ଅଛି ଆପଣଙ୍କର ଯେ ଅତି ଖୁସି ଦେଇଛେ, ଆରୁ ଏମିତି କେନ୍ ମୁହୂର୍ତ୍ତ ଅଛି ଯେ ଆପଣଙ୍କୁ ବହୁତ ଦୁଃଖ ଦେଇଛି, ସେ ବାବଦ ଟିକେ କହୁନ୍।
ପହିଲା ସୁଖର କଥା କହୁଛେ। ଯେତେବେଳେ ନାଟ୍ୟ ଜଗତକେ ଗଲି, ବହୁତ ଗୁଡ଼ିଏ ନାଟକ ଲେଖିଲି, ପ୍ରଶଂସାର ଭାଜନ ହେଲି, ପ୍ରଶଂସା ପାଇଲି।
କିନ୍ତୁ ମୁଇଁ ଦେଖବାର୍କେ ପାଇସି ଯେ କେତେ ଜଣ ଆମକୁ ବହୁତ ଭଲ ବୋଲୁଛନ୍, କେତେ ଜଣ ଆମକୁ ବହୁତ ଖରାପ ବୋଲି କହୁଛନ୍। ନାନା ମୁନିଙ୍କ ନାନା ମତ। ମୁଁ କେନ୍ସି ଆଡୁ ନାଟକ ଲାଗି ସମ୍ମାନିତ ନାଇଁ ହେଇ। ସେତେବେଳେ ସମ୍ମାନିତ ହେଲି ଯେତେବେଳେ ମତେ ବହୁତ ସମ୍ମାନ ଦିଆଗଲା ଘେଁସରେ। ସେତେବେଳେ ବହୁତ ବହୁତ ଖୁସି ହେଇଥିଲି ଯେ ଯାହା ହଉ ନାଟକ ଲେଖିଛେଁ ଯେ ଆଜି ସମ୍ମାନିତ ହଉଛେଁ। ଏଇଟା ମତେ ବହୁତ ଖୁସି କରିଥିଲା ଯେତେବେଳେ ଆମେ ନାଟକ ପାଇଁ ବହୁତ ସମ୍ମାନ ପାଇଥିଲି। ଆର ଗୋଟେ କଥା, ଯେତେବେଳେ ମତେ ଦୁଃଖଦ ମୁହୂର୍ତ୍ତଟା କହୁଛନ୍, ବହୁତ ଆସିଛେ ଦୁଃଖଦ ମୁହୂର୍ତ୍ତ। ନାଟକ ଜୀବନରେ ନିଜର ଶ୍ରୀମତୀ ବହୁତ ସହଯୋଗ କରୁଥିଲେ। ମା ବାପା ତ ସହଯୋଗ, ମୁଇଁ ରାତି 12 ବଜେ, 1 ବଜେ, 2 ବଜେ ଆସିଲେ ବି କିଛି ନାହିଁ। କେତେଟା କଥା ମୁଇଁ ଆପଣଙ୍କର ଆଗରେ କହୁଛେ, ମଜା କଥାଟେ କହିଦଉଛେ ପହିଲା। ଘରେ ଶନିବାର ଦିନ ଶନି ମେଳାର ଉଦ୍ୟାପନ ହଉଛେ। ଆଉ ମତେ ବ୍ରାହ୍ମଣ କହିଲେ, ଯ ଏଟାକେ ଉହ୍ଲେଇ ଆବ ଯ, ବନ୍ଧୁ ଉହ୍ଲେଇ ଆବ ଯ। ଉହ୍ଲାଲା ବାଟେ ମୁଇଁ କାଣା କରିଛେ, ରାଜେନ୍ଦ୍ର ହେଦି ଆଇଲେ ନ ଆଇଲେ ନ ବୋଇଲେ ଅଶୋକ ଦାଦା ଡାକି ପକାଲେ। ମୁଇଁ ସେନକେ ଉହ୍ଲାବାର ଜିନିଷ ଧରି କରି ଯାଇଛେ, ହେଲେ ସେ ବାଟେ ଅଟକି ଯାଇଛେ ଅଶୋକ ଦାଦାଙ୍କର ରିହର୍ସାଲ ଟାନେ। ମୋର ସିନ୍ ସେନେ ସେତେବେଳେ ଥିଲା, ଆଉ ସେଟା ଘଣ୍ଟେ ଲାଗିଗଲା। ଆଉ ସେ ଇଆଡେ ପୂଜାର ଉହ୍ଲେଇ ଯାଇଛେ। ଉହ୍ଲେଇ ଯାଇଛେ ଯେତେବେଳେ ସମସ୍ତେ ମୋର ବାପା ଗଲେ କିନ୍ଦରିଲେ ସବୁଆଡେ, ବନ୍ଧର ଚାରିଆଡେ ଡିଗଲିଆର ଗଲେ, ରାଜେନ୍ଦ୍ର ବୁଡି ଯାଇଛେ କାଁ ବୋଲିକରି। ଏଇଟା ବି ଦୁଃଖଦ ମୁହୂର୍ତ୍ତଟେ ଆସିଥିଲା ଆଉ ହସାର ମୁହୂର୍ତ୍ତଟେ ହେଇଥିଲା।
ଆଜି ଆମେ ହସୁଛୁ, କିନ୍ତୁ ସେତେବେଳେ ପରିବାରରେ ବିତିଥିବା।
ଗୋଟେ ହଁ, ଏଟା ସେତେବେଳେ ବହୁତ କଷ୍ଟ ଲାଗିଥିଲା। ଆଉ ସବୁଥିରୁ କଷ୍ଟ ମତେ ଦେଇଥିଲା ଯେ ଏଟା ସାଧାରଣ କଥା, ଘରର ପରିବାର କଥା, ଯେ କିଛି ଗୋଟେ ବାହାରିଲା କଥାଟେ ଯେ ମୋର 2 ବସ୍ତା ମାନପତ୍ର ଆଉ 1.5 ବସ୍ତା ପ୍ରାୟ ପ୍ରାଇଜ ସବୁ, ଚାରିଟା ସିଲ୍। ମୁଁ ବହୁତ ଇହାଦେ ବି ମୋର ହୃଦୟ କାନ୍ଦି ଯାସି। ସେଥିରେ ଗୋଟେ ଫିଲ୍ମର ଦୃଶ୍ୟ ଦେଖିଲା ବାଗିର ମୁଁ ସେତେବେଳେ ନିହାତି ମୋର ପ୍ରତ୍ୟେକ ମାନପତ୍ରକେ ପୁଡଉଥିଲି ଆଉ ପ୍ରତ୍ୟେକ ପ୍ରାଇଜ କେ ବି ପୁଡଉଥିଲି। ସେତେବେଳେ ଗୋଟେ ଫିଲ୍ମର ଦୃଶ୍ୟ ଭଳି ମତେ ନିଜେ ମୁଇଁ ଭାବୁଥିଲି ଯେ ଏଟା କିଏ ସୁଟିଂ କରୁଥିବା ବେଲେ ଦୃଶ୍ୟଟେ ହେଇଯାତା, ସବୁକେ ପୁଡେଇ ଦେଲି। ଆଜି ମୋର ଘର, ଆପଣ ଯେତେବେଳେ ପହଲା ଆସିଲେ ଆପଣଙ୍କର ଏତେ ପୁରସ୍କାର ଥିବାର କଥା ଗୁଠେ ନାଇଁ ନ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରକୃତରେ ସେଟା ପୁଡେଇ ଦେଇଛେ ଆଜ୍ଞା। ଆଉ ସେଟା ମତେ ସବୁଥିରୁ ବଡ ଦୁଃଖ ଦେସି ମତେ ମୋର ଜୀବନର, ସେଟା ହିଁ ମୋର ଲାଗି ଦୁଃଖ ହେ।
ଇହାଦେ ଯେତେବେଳେ ଆମେ ଦୁଃଖର କଥା ହଉଛୁ, ଆପଣଙ୍କର ଯେତେ ବି ନାଟ ଅଛି, ସେ ନାଟ ଭିତରେ ଏମିତି ଦୁଃଖ କେତେଟା ଆମକେ ଡାୟଲଗ ଶୁଣାତେ ବେଲେ ଦର୍ଶକ ବନ୍ଧୁମାନଙ୍କୁ ବି ଟିକେ ଭଲ ଲାଗତା କି ନାଇଁ ଲାଗତା, ସେଟା ତ ରିଆକ୍ସନ ଆମେ ଭିଡିଓ ପକେଇ ସାରିଲା ପରେ ଦେଖମା, କିନ୍ତୁ ଆମେ ଭାବୁଛୁ ଟିକେ ବନେ ହେତା।
ଦୁଃଖର
ଡାୟଲଗ।
ମୋର ଗୋଟେ ନାଟକ ହଉଛି ମିଛ।
ଆଜ୍ଞା।
ଜଡା ଗଛ, ଅଶୋକ ଦାଦାଙ୍କର ଜଡା ବୋଲିକରି ଜଡା ଗଛ ନେଇକରି ଗଳ୍ପଟେ ଲେଖିଥିଲେ, ତାକେ ମୁଇଁ ନାଟ୍ୟ ରୂପ ଦେଇଥିଲି। କେବଳ ଛାୟାରେ, ତାଙ୍କର କିଛି ଅଲଗା କିଛି ନାହିଁ, ସେ ତାଙ୍କର ଛାୟାରେ ନେଇଥିଲେ।
ଆଜ୍ଞା ଆଜ୍ଞା।
ସେତେବେଳେ ମୁଇଁ ଆଜିକାଲି ଦେଖିଥିବେ ଆପଣମାନେ ଯେ ଗୋଟେ ଯୁବକଟେ ଯଦି ଚାକିରି ନାଇଁ ପାଇଲା, ଘରେ ଯଦି ତିନି ଚାରିଟା ଭାଇ ଭଉଣୀ ଅଛନ୍ ବୋଇଲେ ଜଣେ ଚାକିରି ନାଇଁ ପାଇଲେ କେନ୍ ଅବସ୍ଥା ହଉଛି, ତା ପ୍ରତି କେନ୍ତା କରାଯାଏସି, ସେଇ କଥାକେ ନେଇକରି ମୋର ଶେଷ ଦୃଶ୍ୟ ଥିଲା। ସେ ଶେଷ ଦୃଶ୍ୟରେ ସେ ଦୃଶ୍ୟଟା କହିଦଉଛେ ସଂଳାପ ଆକାରରେ। ବାପା, ବାପା, ମୁଇଁ ଚାକିରି ନାଇଁ ପାଇ ବାପା, ମୁଇଁ ଚାକିରି ନାଇଁ ପାଇ। ଏଇଟା ଗୋଟେ ମିଛର ଅଭିନୟ ଥିଲା, ମୁଇଁ ଚାକିରି ନାଇଁ ପାଇ।
ଯେ ଡାଲକେ ଧରଲେ ସେ ଡାଲ ଭାଙ୍ଗି ପଡୁଥିଲା। ସବୁବେଳେ ଦାଦା ବୋହୂ ମୋର ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ, କେତେ କଥା କହୁଥିଲେ, ସହି ନାଇଁ ହଉଥାଇ ବାପା। ଆଖି ଲୁହ ଆଖି ଭିତରେ ରହିଯାଉଥିଲା। ଟିକେ ଶାନ୍ତି ପାଇବି ବୋଲିକରି ଗୋଟେ କର ଲାଗି ହେଲେ ସୁଖ ଟିକେ ପାଇବି ବୋଲି ଗୋଟେ ମିଛର ଅଭିନୟ କରିଥିଲି, ଚାକିରି ପାଇବି ବୋଲିକରି। ସବୁ ମିଛ ଥିଲା ବାପା, ସବୁ ମିଛ ଥିଲା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆପଣଙ୍କର ଅଭିନୟକେ ଦେଖିକରି ସବୁ ଦେହ ରୁଆ ଟେକରେଇ ହଉଛି ଆଜ୍ଞା। ସତ୍ କଥା କହିବାର୍କେ ଗଲେ ଇନୁ ଜାନି ହେସି ଯେ ଆପଣ କେଡ଼େ ବଡ଼ କଳାକାର। ତ ଆରୁ ଗୋଟେ କଥା ଆମେ ଜାନବାର୍କେ ଚାହିଁମୁ ଯେ ଆରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଜଣାବାର୍କେ ଚାହିଁମୁ, କଳାକେ ଆରୁ ସାହିତ୍ୟକେ ନେଇକରି ଆମେ ସଭେ ଅଲଗ ଅଲଗ ପ୍ରକାର ସପନ ଦେଖସୁଁ। ତ ଆପଣଙ୍କର ସପନ କାଣା ଅଛେ ଆଏବା ଦିନ ଲାଗି? ଗଲା ଦିନକେ ତ ଆମେ ଯାହା ସୁରତା କଲା କଲା, କିନ୍ତୁ ଇହାଦେ ଆଏବା ଦିନକେ କାଣା ଆପଣ ଭାବିଛନ୍ ସାହିତ୍ୟକେ ନେଇକରି, କଳାକେ ନେଇକରି, ସେ କଥା ଟିକେ କହିଦିଅ।
ଆଜି ଆପଣ ଠିକ ଦିନେ ପହଞ୍ଚିଛନ୍। ସକାଳେ ଝୁଲଝୁଲୁ ଆମେ ବଜାରକେ ଯାଇଥିଲୁ। ବଜାରରେ ମୁଇଁ ଅଶୋକ ଦାଦାଙ୍କୁ ଭେଟିଲି, ମୋର ଯେ ନାଟ୍ୟ ଗୁରୁ। ମତେ ସେତେବେଳେ ସେ ଦାଦା କହିଲେ, "ରାଜେନ୍ଦ୍ର, ତୁମେ ନାଟକକେ ଭୁଲି ଯାଉଛ ଯେ" ବେଲେ। ସତ କଥା ଏ। ଯଦିଓ ନାଟକ ଲେଖୁଛେ, କିନ୍ତୁ ମୁଇଁ ନାଟକକେ ଭୁଲିଗଲା ବାଗିର ଲାଗୁଛେ।
ଆଜ୍ଞା, ତାର ନାଟକ ଠାନୁ ଦୂରକେ ହେଇଯାଉଛେ ତାର ଆପଣଙ୍କୁ ଲାଗୁଛି।
ଲାଗୁଛେ। କିନ୍ତୁ ଦାଦାଙ୍କର କଥାରେ ମୁଇଁ ଯେନ୍ତା ଲାଗଲା ଯେ ମୁଇଁ ନାଟକ ତ ନାଇଁ ଭୁଲବାର। ଦାଦାଙ୍କର ମନ ଭିତରେ ହେଇଯାଇଛେ ଯେ ମୁଇଁ ସିର୍ଜିନା ଗ୍ରୁପ ଯେତେବେଳେ କରୁଛେ, ସବୁବେଳେ ସିର୍ଜିନା, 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 ସକାଳ ପାଇଲେ ରାତ ହେବାର ତକ ଖାଲି ସିର୍ଜିନା ଗ୍ରୁପର କଥା ଚିନ୍ତା କରୁଛେ। ଯେନ୍ମାନେ ଦେଖୁଥିବେ, ଆପଣମାନେ ବି ଅଛନ୍ ସେ ଗ୍ରୁପରେ, ଦେଖୁଥିବେ। ହେଲେ ସେ ସିର୍ଜିନାର ଚିନ୍ତା କରି କରି କେନ୍ତା କରି ସିର୍ଜିନା ବଢବା, ସିର୍ଜିନା ପତ୍ରିକାଟେ ହେବା, ସିର୍ଜିନାର ଘର କେନ୍ତା କରି ବନବା, ସିର୍ଜିନାରେ କେନ୍ତା ଲୋକ ସାହିତ୍ୟ ଲାଗି ଆହୁରି ଉନ୍ନତି କରିବେ, କବି କବିତା ମାନେ ଲେଖିବେ, କବି ବାହାରିବେ, କଳାକାର ବାହାରିବେ ବୋଲିକରି ଏଟା କରିବେ ବୋଲି ଭାବିଛେ। ଆଉ ମୁଇଁ ଜୀବନ ଥିବା ତକ ବୋଧେ ମୁଇଁ ଜାଣା ହେଇଯାଉ ପରବାୟ ନାଇଁ। ମୋର ତ କହୁଛେ କ୍ଷଣିକ, କେତେ ଦିନ ଭିତରେ ମୁଁ ବଞ୍ଚି ପାରେ ବି ମରିପାରେ ବି, କହି ନାଇଁ ହୁଏ। ମଣିଷ ଜୀବନଟା, ମୃତ୍ୟୁଟା ଧ୍ରୁବ ସତ୍ୟ ହେ। କେତେବେଳେ ବି ଚାଲିଯିବି, କିନ୍ତୁ ଯିବାର ତକ ମୁଇଁ ସାହିତ୍ୟ ଆଉ କଳା ଲାଗି ହିଁ ଜୀବନ ଦେମି ବୋଲି ଭାବିଛେ, ସେ ଯାହା ବି ହେଇଯାଉ।
ଆଜ୍ଞା, ଆଗରୁ ତ କେତେ ନି କେତେ କଥା ହେମା, କିନ୍ତୁ ଗୋଟେ କଥା କହୁନ୍ ଯେ ଆଜ ତକ୍ ସାହିତ୍ୟ କହୁନ୍ କି ନାଟ୍ୟ କହୁନ୍ କି ଯାହା ବି ଆପଣ କଳାରେ କରୁଛନ୍, ତ କାଣା ପାଇଛନ୍ ଆଜ ତକ୍ ଆରୁ କାଣା ହଜେଇଛନ୍?
ବଡ କଡା କଥାଟିଏ।
କାଣା ପାଇଛନ୍?
ସାହିତ୍ୟ ଲାଗି କାଣା ପାଇଛେ?
ସାହିତ୍ୟ ଆଉ କାଣା ହଜେଇଛନ୍?
କାଣା ପାଇଛେ ବୋଲେ ପ୍ରଶଂସା ଦୁରା ପାଇଛେ। ହଜେଇଛେ ବୋଲେ ବହୁତ କିଛି ହଜେଇଛେ, ଯେନ୍ଟା କି ମୁଇଁ ଏଠାନେ ନାଇଁ କହିବାର ଲାଗି। ଆପଣ ଟିକେ ଟିକେ ବୁଝିପାରୁଥିବେ, ଘରଟା ସୁନସାନ ଲାଗୁଛେ। ହଜାବାରଟା ସେଇଟା। ଆଉ ପାଇଛେ, ପ୍ରଶଂସା ବହୁତ ପାଇଛେ। ଆଉ
ତ ଶେଷେ ଆଉ ଗୋଟେ ଡାୟଲଗ ଦର୍ଶକ ବନ୍ଧୁମାନକେ ଶୁଣାବେ, ଯେନ୍ତା କି ସେ ଡାୟଲଗ ଲାଗବା, ଆମେ ନାଇଁ କହୁ ଦୁଃଖ କି ସୁଖ, ଆମର ଯେତେ ଭ୍ୟୁବର ଅଛନ୍ ସେମାନଙ୍କୁ ଏମିତି ଲାଗବାର କଥା ଯେ ଚରକଟେ ମାରଲା ବାଗେ ଲାଗୁ, ନାଇଁ ହେଲେ ଚାହା ଢୁକେ ପାଇଲେ ପିଇଲା ବାଗେ ଲାଗୁ, ସୁରକେ ପିଇଲା ବାଗେ ଲାଗୁ, କିଛି ଗୋଟେ ସେମାନକେ ଫିଲ୍ ହଉ, ଏନ୍ତା ଟାଇପର ଗୋଟେ ଲାଷ୍ଟ ଡାୟଲଗ ଇ କାର୍ଯ୍ୟକ୍ରମର ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ବିରଜୁ, ଏ ବିରଜୁ, ବିରଜୁ, ହେଁ? ଛୁଆ ପାଇମି ବୋଲିକରି ଆଇଛୁ ନେ? ହେଁ? କେନ୍ତା କରି ଜାନଲେ? ମୁଇଁ ଆଗତ, ଭବିଷ୍ୟତ, ଅତୀତର ଆଉ ଇହାଦର କଥା ସବୁ କହିଦେଇ ପାରବି। ବୁଝଲୁ? ତୋର ଗୋଟେ ଛୁଆଟେ ହେବା, ଆଉ ସେଟା ଟୁକେଲଟେ ହେବା, ବୁଝଲୁ? ଆଇଁ, ଟୁକେଲଟେ ହେବା? ହଁ, ଟୁକେଲଟେ ହେବା। ଆଉ ସେ ଟୁକେଲ ମାର ପରସା ଦେଇ ସାରିଛେ। କାଣା କହିଲ? ମାର ପରସା ଦେଇ ସାରିଛେ? ହଁ, ମାର ପରସା ଦେଇଛେ। ନାଇଁ ବାବୁ, ନାଇଁ। 12 ବଛର ବିହା ହେବାର ପରେ ମୋର ଘରେ ଛୁଆଟେ ହେବା, ମୋର ଫୁଲ ବାହା ହେବା, ମୁଇଁ ବାହା ହେବି। ଆଉ ମାର ପ୍ରସାଦ କେନ୍ତା କରି ହେବା? ନାଇଁ, ନାଇଁ, ହେବା। ମୁଇଁ କହୁଛେ ହେବା। ତତେ ଦେବାର୍କେ ପଡବା, ତତେ ଦେବାର୍କେ ପଡବା, ତତେ ଦେବାର୍କେ ପଡବା। ନାଇଁ ହୋ, ଦେଇ ନାଇଁ ପାରେ, ଦେଇ ନାଇଁ ପାରେ, ନାଇଁ ଦଉ, ନାଇଁ ଦେଇପାରେ, ନାଇଁ ଦଉ, ନାଇଁ ଦେଇପାରେ, ନାଇଁ ଦିଆ ବୋଇଲି ପରେ ତତେ ଦେବାର୍କେ ପଡବା। ହଁ, ତତେ ଦେବାର୍କେ ପଡବା। ତତେ ଦରକାର ନାଇଁ ନା କୁବେରର ସମ୍ପତ୍ତି, ନାଇଁ ନା ଦରକାର, ଦରକାର ନାଇଁ ନ, ନାଇଁ ନା ଦରକାର। ତତେ କୁବେରର ସମ୍ପତ୍ତି ଦେବେ, ଦେଇଦେ, ମୋର ଲେଖେ ତ୍ରିକାଳଦର୍ଶୀ ହେବୁ। ଦେଇଦେ ଗା, ଦେଇଦେ, ଦେଇଦେ, ନାଇଁ ଦିଏ, ନାଇଁ ଦିଏ, ଦେବି, ଦେବି, ମୁଇଁ ତ୍ରିକାଳଦର୍ଶୀ ହେବି, ମୁଇଁ ତ୍ରିକାଳଦର୍ଶୀ ହେବି, ଦେମି, ଦେମି।
ଆମେ ତାହାକୁ ଯେତେ ଧନ୍ୟବାଦ ଦେମା ଆଜ୍ଞାଙ୍କୁ ସେତେ କମ ହେ। ତ ଆଜ୍ଞାଙ୍କର ସାଙ୍ଗେ କିଛି ଦୁଇ ପଦ କଥାବାର୍ତ୍ତା ସାଙ୍ଗେ ସାଙ୍ଗେ ତାଙ୍କର ଜୀବନ ବାବଦ ଆମେ ଏଜ୍ କେତନି କେତେ ଜାନବାର କେ ଚେଷ୍ଟା କଲୁ ଆରୁ ଆପଣମାନକେ ଜଣାବାର କେ ଚେଷ୍ଟା କଲୁ। ତ ଆଜିର ଇ କାର୍ଯ୍ୟକ୍ରମ ଆପଣମାନକେ କେନ୍ତା ଲାଗଲା, ଜରୁର ଗୁଟେ ଗୁଟେ କମେଣ୍ଟ କରବେ ଆରୁ ଆମକେ ଜଣାବେ। କେନ୍ଥି ଲାଗି କି ଏନ୍ତି ଏନ୍ତି ପ୍ରୋଗ୍ରାମ ମାନେ ଆମେ ଆପଣମାନଙ୍କର ତକ୍ ପହୁଞ୍ଚାବାର ଲାଗି ସବୁବେଳେ ଚେଷ୍ଟା କରମୁ। ତ ଆଜ ଏତ୍କି ରହିଲୁ, ଜୁହାର।
ଜୁହାର।